ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ମଧ୍ୟ ଅଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଆଉ ଆଜିର ବ୍ଲଗ୍ଟି ମୁଁ ଏବେଠୁ ଆରମ୍ଭ କଲି। ଆଉ ଦିନ ସାରା କ'ଣ କେମିତି ରହୁଛି, ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ, ତ ମୁଁ ସବୁ ସେୟାର କରିବି। ଆଉ ଉପରକୁ ତ ଗାଧୁଆ ପାଧୁଆ ସରିଯାଇଛି, ଠାକୁର ପୂଜା ସବୁ ସରିଗଲାଣି। ଉପରକୁ ଆସିଛି ଟିକେ କପଡ଼ା ଶୁଖିବା ପାଇଁ, ଶୁଖେଇଦେବି। ଶୁଖେଇକି କାଲି କ'ଣ ବାତ୍ୟା ଅଛି ବୋଲି ଆଜି ବହୁତ ଭିଜେଇଥିଲି। ମୁଁ କହିଲି ଆଜି ଶୁଖେଇଦେବି, ଖରା ହେବ, କାଲି ଆଉ ଶୁଖେଇ ପାରିବି ନ ଶୁଖେଇ ପାରିବି, କେଉଁଠି ପୁଣି ଘରେ ପକେଇବି। ତାକୁ ଟିକେ ଲୁଗାପଟା ଶୁଖେଇକି ନେବି। ପିଲାମାନେ ଦୁଇ ଜଣ ଖାଇସାରିଲେଣି, ବୋଉ ମନ୍ଦିର ଯାଇଛନ୍ତି। ଆଉ ମୁଁ ଗଲେ ତଳେ ଖାଇବି। ଆଉ କ'ଣ କେମିତି ରହୁଛି ଆଜି ଦିନ ସାରା, ଦିନ ସାରା ରହୁଛି ମାନେ ଆଜି କହୁଛନ୍ତି ବି ପିଲାମାନେ, ମମି ଟିକେ ପଲଉ କର ବୋଲି। ଦେଖିବା କ'ଣ ହେଉଛି, କ'ଣ କରିବି। ଯଦି କ'ଣ କରେ ତ ନିଶ୍ଚିନ୍ତ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଉ ଗୋଟେ କଥା ହେଲା, ଆମ ପାଖରେ ଏଇଠି ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ପାଖରେ ଅଛି। ବିଶେଷ କରି ମାନେ ସକାଳେ ଆମ ଘରେ ଆଉ ଭଜନ ଘରେ ଲଗେଇବାକୁ ପଡ଼େନି। ଯାହା ଲଗେଇବ ମାନେ ସକାଳୁ ଉଠୁ ଉଠୁକା ଆଗ ସେଇଠି ଶୁଭିବ, ମାନେ ସାଉଣ୍ଡ ଶୁଭୁଛି, କେତେ ଶାନ୍ତି ଲାଗୁଛି ପୁରାପୁରି। ଆଉ କାମ କିଛି ନଥିବ, ସକାଳେ ଆସିକି ଟିକେ ବସିବ ଛାତ ଉପରେ, ଯିବ, ଭଲ ଲାଗିବ। ଆଉ ଏବେ ତ 8ଟା ପରେ ହେଇଗଲାଣି। ଯାଉଛି, ଦିନ ସାରା କ'ଣ କେମିତି ରହୁଛି ଆପଣମାନଙ୍କ ସାଙ୍ଗେ ସେୟାର ହେଉଛି। ଇଏ ଦେଖନ୍ତୁ, ଆଉ ଇଏ ଦେଖନ୍ତୁ, ମାନେ କାଲିଠୁ ତା ମୁଣ୍ଡରେ ଏମିତି ଗୁଡ଼ି ନିଶା ପଡ଼ିଛି, ବସିଛି ସିଏ ତ ମାନେ ଖାଲି କହୁଛି, ମୋ ମମି ମୋ ପାଇଁ ଗୋଟେ ଗୁଡ଼ି କିଣିଦେ, ଗୁଡ଼ି କିଣିଦେ। ଆଉ ଏମିତି ରହୁଛି। ତଳକୁ ଯାଉଛି, ଜଳଖିଆ ଟିକେ କରିବି, ତାପରେ ମୁଁ ରୋଷେଇ ଆରମ୍ଭ କରିବି। ରୋଷେଇ ଆରମ୍ଭ କଲା ମାନେ ଆପଣମାନଙ୍କ ସାଙ୍ଗେ ମୁଁ କଥା ହେଉଛି। ଜଳଖିଆ ଖାଇକିନା ଆସିକି ପରିବାପତ୍ର କଟାକଟି ସବୁ କରିଦେଇଥିଲି। କରିଦେଇକି ଚା ଟିକେ ଗରମ କରି ପିଇଲି। ସୀମା ସେଠି ପାଠ ପଢ଼ୁଛି ଏ ରୋଷେଇ ଘର ଆଗରେ କିନା। ଆଉ କ'ଣ କରିବି ରୋଷେଇ କଟାକଟି ତ କରିକି ରଖିଦେଇଛି, ଆପଣଙ୍କୁ ଦେଖାଉଛି ମୁଁ କ'ଣ କରୁଛି ଆଜି ରୋଷେଇ। କାଜୁ, କିସମିସ, ଗାଜର ଆଉ ବିନ୍ସ ଭାଜି ଦେଇଛି। ଏତିକି 2 ଗ୍ଲାସ୍ ଚାଉଳ କରିବି ମାତ୍ର। ଅଦା, ରସୁଣ, ପିଆଜ ବି ପେଷ୍ଟ ରଖିଛି, ଗରମ ମସଲା ବି ଟିକେ ରଖିଛି। ରିଫାଇନ୍ ଅଏଲ୍ ଟିକେ ପକେଇଲି। ତାପରେ ତାକୁ ଟିକେ ଗରମ ହେବାକୁ ଛାଡ଼ିଦେଲି। ତାପରେ ଅଦା ରସୁଣର ଯେଉଁ ପେଷ୍ଟ ତାକୁ ଦେଲି। ମୁଁ ପକାଇବାକୁ ଗରମ ମସଲା ଭୁଲି ଯାଇଥିଲି, ତାକୁ ପଛରେ ଟିକେ ତେଲରେ ଗରମ କରି ପକାଇ ଦେଇଥିଲି। ତାକୁ ଟିକେ ମାନେ ଭଲରେ କଷିଆ ହେବ। ଅଦା ରସୁଣ ମାନେ ମୁଁ ଆଗରୁ ପକାଇ ଦେଇଥାନ୍ତି ଗରମ ମସଲା, ପକାଇ ପାରିନଥିଲି। ତାକୁ ପଛରେ ଟିକେ ତାକୁ ଇଏ କରିକି ପକାଇ ଦେଇଛି କଞ୍ଚା ଲଙ୍କା, ଗରମ ମସଲା। ସିଏ ତାକୁ ଟିକେ ଭାଜି ହେବାକୁ, ଟିକେ ଭଜା ହେବ, ଟିକେ ପାଣି ଛାଡ଼ିଲା ପର୍ଯ୍ୟନ୍ତ। ପାଣି ଛାଡ଼ିଗଲା, ତାପରେ ଟିକେ ତାକୁ 2 ପା ଚାଉଳ କରୁଛି ମାତ୍ର। ସେ 2 ପା ଚାଉଳଟାକୁ ମୁଁ ବତୁରେଇ ନଥିଲି, ସେମିତି ରଖିଥିଲି। ତାକୁ ସେମିତି ତାକୁ ତାପରେ ଟିକେ କଷା ହେବ। ତଳେ ଲାଖିଯିବ ବୋଲି ଟିକେ ଘଷିବାକୁ ପଡ଼ୁଛି। ଷ୍ଟିଲ୍ ତପିଲଟା ନା, ତଳେ ଲାଖିଯାଉଛି। ତାକୁ ଟିକେ କଷିଆ ହେବ। କଷେଇଲା ପରେ ଏଇଟା ଆକ୍ଚୁଆଲି ଆମ ଯା, ବଡ଼ ଯା ମୋତେ ଶିଖେଇଥିଲେ, ସେତେବେଳେ ମୁଁ କରେ। ଏଇଟା ମସଲା ଦିଆ ହେଇକିନା ଭାତ ଟାଇପ୍ରେ ହୁଏ, ତାକୁ ଆମେ ପଲଉ ବୋଲି କହିଦେଉ। ତାପରେ ପାଣି ଦେଇଦେଲି, ଟିକେ ଫୁଟିବାକୁ ତାକୁ ଛାଡ଼ିଦେଲି। ତାପରେ ଫୁଟିଲା ପରେ ଟିକେ ଦହି ଦେଲି। ଆଉ ତାକୁ ଟିକେ କଲର୍ ପାଇଁ ଟିକେ ଆମ ବିରିୟାନୀ ମସଲା ଥିଲା, ଏଇ ଯେଉଁ ବିରିୟାନୀର କଲର୍ଟା ଥିଲା, ତାକୁ ଗୋଳେଇଦେଲି। କେବଳ ରେଡ଼୍ କଲର୍ଟା ହିଁ ଥିଲା, ଆଉ କିଛି ନଥିଲା। ତ ଭାତ ଟିକେ ଫୁଟି ମାନେ ଆସିଲାକୁ ଟିକେ 75% ହେଇଥିବ। ତାପରେ ମୁଁ କ'ଣ କଲି, ସବୁ ଯେଉଁ ଛଣାଛଣି କରି ରଖିଥିଲି ତାକୁ ଦେଇଦେଲି ତା ଦେହରେ ସବୁ। ମିଲ୍କ ମେକର୍ ବଡ଼ି ଆଉ ଯାହା ବି ହେଲେ ଛାଣିଥିଲି, ଯେଉଁ ଫ୍ରୁଟ୍ସ, ଯେଉଁ ପରିବା ତିକ ସବୁ ସବୁ। ତାପରେ ତାକୁ ଟିକେ ଘଣ୍ଟା ଘଣ୍ଟି କରି ତାକୁ ଢାଙ୍କୁଣୀ ଦେଇଦେବି। ତାକୁ ଆଉ ଯେଉଁ ଭାତ ଆଉ ଟିକେ ଅଛି, ସେ ତା ଭିତରେ ହେଇଯିବ। ପ୍ରାୟତଃ ହେଇ ଆସିଲାଣି, ଆଉ ଟିକେ ହେବ। ଏବେ ତା ଦେହରେ ଗୁଆ ଘିଅ ହେଇଗଲା ପରେ ଟିକେ ଦେଇଦେଲି ଗୁଆ ଘିଅ। ଗରମ ଥିଲା ନା, ସେଥିପାଇଁ ଏମିତି ପକାଇଦେଲେ ସେ ଅଟୋମେଟିକ୍ ସେ ମେଲ୍ଟ ହେଇଯିବ। ତାପରେ ଯେଉଁ ଆମର ଏଇଟା ବିରିୟାନୀର କଲର୍ ସବୁ ତାକୁ ଦେଲି, ଚାମଚରେ ଦେଇଦେଉଛି। ମୁଁ କେବେ କଲର୍ ଦିଏନି, ଥିଲା ବୋଲି ଦେଇଦେଲି। ମୁଁ କେବେ ବି ଦିଏନି କଲର୍, ଖାଲି କାହିଁ ସୁନ୍ଦର ଲାଗିବା କଥା, ନହେଲେ ଆଉ କ'ଣ।
ବର୍ତ୍ତମାନ ରେଡ଼ି। ଆଉ ଯେଉଁ କାଜୁ କିସମିସ୍ ଅଛି, ତାକୁ ଛାଣିକି ତାକୁ ଉପରେ ଦେଇଦେଲି। ବର୍ତ୍ତମାନ ରେଡ଼ି। ଆଉ ପୋଦିନା ପତ୍ର ବି ଟିକେ ଦିଆ ହେଇଥାନ୍ତା, ପୋଦିନା ପତ୍ର ଆମ ଘରେ ନାହିଁ କି ଧନିଆ ପତ୍ର ବି ନାହିଁ, ସେଇଟା ଦେଇଦେଲି, ହେଇଗଲା। ଆଉ ବର୍ତ୍ତମାନ ରେଡ଼ି, କଚମ୍ବର କରିବି। ରୋଷେଇ ତ ମୋର କେତେବେଳୁ ସରିଗଲାଣି। ଆଉ ପିଲାମାନଙ୍କୁ ଭୋକ ଲାଗିଲାଣି, ଆସିକି 12ଟା 45 ପରେ ହେଲାଣି। ଯାଉ ତାଙ୍କୁ ଖାଇବାକୁ ଦେଇଦେବି। ସେ ଆସିଲା ବେଳକୁ ଡେରି ହେବ କହୁଛନ୍ତି। ସେ ଆସିଲେ ଆମେ ଖାଇବୁ। ପିଲା ଦିହିଁକି ଆଗ ଦେଇଦେବି ଖାଇବାକୁ। କ'ଣ ତାଙ୍କୁ ବାଢ଼ିକି ଆପଣମାନଙ୍କୁ ମୁଁ ଦେଖାଉଛି। ସୀମା ଆମର ଖାଇବା ରେଡ଼ି। ବସିଲ, ଦୁଇ ଜଣ ଯାକ ଏଠି ବସିଛନ୍ତି ଖାଇବେ ବୋଲି। ନିଅ, ଏଇଟା ନେ, ତୋର ଆଣୁଛି। ଦୁଇ ଜଣଙ୍କର ଖାଇବା ରେଡ଼ି, ଦୁଇ ଜଣ ଯାକ ଖାଇଦେବେ। ମୋର ଆଉ ଟିକେ ହେଲେ ଖାଇବି। ସାଢ଼େ କେତେ ହେଲା ସବୁ? 1:30 ହେଲାଣି, 1:30 ହେଲାଣି। ସେ ଖାଇସାରିଲେ, ଇଏ ଆସିଲେ ଆମେ ମିଶିକି ଖାଇବୁ। ବର୍ତ୍ତମାନ ପିଲାମାନେ ଖାଇ ଦେଇଥିଲେ, ଆମେ କେହି ଖାଇନଥିଲୁ। ଆମେ ଇଏ ଏବେ ଆସିଲେ, ଇଏ ବି ଆଣିକି ଆସିଛନ୍ତି। ସେ ଜାଣିନଥିଲେ ନା ଆମ ଘରେ କ'ଣ କରିଛି। ସେ ସେଥିପାଇଁ ବିରିୟାନୀ ଆଉ ଏଇଟା କ'ଣଟା, ଚିଲି ପନିର କ'ଣ ଧରିକିନା ଆସିଛନ୍ତି। ୟାକୁ ଆଉ ଥରେ ବିରିୟାନୀ ଦେଖିଲୁ, ତାକୁ ଡବଲ୍ ଭୋକ। ଇଏ ଖାଉଛି, ସିଏ ଖାଉଛି। ଆମ ଖାଇବା ଏବେ ଷ୍ଟାର୍ଟ ହେଲା। ମୁଁ ଖାଇ ପିଇକି ଆପଣମାନଙ୍କ ସାଙ୍ଗେ ସନ୍ଧ୍ୟାରେ କଥା ହେଉଛି। ଏବେ ଖାଇବା ପିଇବା ସରିକି ସବୁ ଉପରକୁ ଆସିଥିଲୁ ଟିକେ 4ଟା ବେଳେ ଯେ, କିନ୍ତୁ ପାଗ ହେଇଛି ଯେ ଥଣ୍ଡା ଲାଗୁଛି। ଖାଲି ଲୁଗାପଟା ତୋଳିବାର ଥିଲା ବୋଲି ପଳେଇ ଆସିଲୁ। ପ୍ରବଳ ଜୋରେ ଥଣ୍ଡା ଲାଗୁଛି ଉପରକୁ ଆସିଲେ। କାଲି ଆସି ଖରା କହୁଥିଲା, ଆଜି ବସି ହେବନି। ଆଉ କାଲି ବାତ୍ୟା ହେବ, ବାତ୍ୟା ହେବ ବୋଲି ଆମ ଅମୃତଭଣ୍ଡା ଗଛ ଶୋଇଯିବ। କେତେ ଅମୃତଭଣ୍ଡା ହେଇଛି ଏଠି, କୁହାଗଲା ଏଇଠି ପାଚିଗଲାଣି ଟିକେ ଟିକେ। ପବନ ତ ଏଠି ଟାଙ୍ଗିବାର ଜୋର ପବନ। ଆର ବର୍ଷ ଆରଥରକ ଫନି ବେଳେ ଆମର ଯେଉଁ କୁଣ୍ଡ ଗୁରା ସବୁ ମଝିରେ ଥିଲା, ଚକା ଭଉଁରୀ ଭଳିଆ ପବନଟା ଗୁଡ଼େଇ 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 ଭାଙ୍ଗିଦେଲା। କାଲି ପବନ ହେବ, ଗଦେଇ ଦେଲେ ସବୁ ହେବ। ଆଉ କ'ଣ, ଆଉ ଭିଡ଼ିଓଟି ତ ଏଇଠି ଏଣ୍ଡ କରିଦେଉଛି। ଆଉ ଯାହା ତ ଦିନ ସାରା ଯାହା ଯେମିତି ରହିଲା ଆପଣମାନେ ଦେଖିଲେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରନ୍ତୁ ଗୋଟେ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।